ଓଡ଼ିଆ ଡାଏରୀ ରେସିପିରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହିତ ଗୋଟେ ଟେଷ୍ଟି ଅଣ୍ଡା ରୋଲର ରେସିପି ସେୟାର କରିବି।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ହଁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ୍ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡ଼ିଓସ୍ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଏଗ୍ ରୋଲ୍ ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ଜାଗାରେ ନେଇଯାଇଛେ ଗୋଟେ କପ୍ର ମଇଦା, ଆଉ ସେଥିରେ ଦେଇଦେଇଛେ ଗୋଟେ ଚାମଚର ଖାଇବା ତେଲ। ତାକୁ ଭଲ ଭାବରେ ମିଶାଇଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ବଢ଼ିଆ ସେ ଏବେ ଗୋଳେଇକି ଗୋଟେ do ready କରିଦେବା। ଧ୍ୟାନ ଦେବେ, ଏକା ସାଙ୍ଗରେ ପାଣି ଅଧିକା ଦେବେନି, ଆପଣ ଅଳ୍ପ ଅଳ୍ପ ମିଶେଇକି ପାଣି ଦେଲେ ଆପଣଙ୍କର ଅନୁମାନ ଠିକ୍ ରହିବ ଆଉ ଡୋଟା ବି ପରଫେକ୍ଟଲି ରେଡ଼ି ହେବ। ଆଉ ପ୍ରପର ୱେରେ ବି do ready କରିବା ପାଇଁ ଆଉ ଗୋଟେ ଟିପ୍ସ ହେଲା, ୟାକୁ ବଢ଼ିଆ ସେ ଆପଣ ଚକଟିବେ। ମୋଟାମୋଟି 5ରୁ 6 ମିନିଟ୍ ୟାକୁ ହାତ ସାହାଯ୍ୟରେ ଚକଟିଲା ପରେ ୟାକୁ ରେଷ୍ଟ କରିବାକୁ ଛାଡ଼ିଦେବେ ପ୍ରାୟ 15 ମିନିଟ୍ରୁ ଅଧଘଣ୍ଟା। ନେକ୍ସଟ ଷ୍ଟେପ୍ରେ ଆମେ ଗୋଟେ ଜାଗାରେ ଗୋଟେ ଅଣ୍ଡାକୁ ଏହିପରି ଭାବରେ ଭାଙ୍ଗିକି ନେଇଗଲେ, ସେଥିରେ ଆଡ଼୍ କରିଦେଲେ 1/4 ଟି ସ୍ପୁନ୍ର ଲୁଣ। ତାକୁ ବଢ଼ିଆ ସେ ଏବେ ଆମେ ମିଶେଇକି ଫେଣ୍ଟି ଦେବା। ବର୍ତ୍ତମାନ ଆମେ ଗୋଟେ ଗୁଳାକୁ ଏହିପରି ମଇଦାର ଅଟା ନେଇକି ତାକୁ ବେଲିବାକୁ ଷ୍ଟାର୍ଟ କରିବା। ତ ଏହିପରି ଭାବରେ ଆପଣ ଚେଷ୍ଟା କରିବେ ସାଇଡ଼ରୁ ଆପଣ ପ୍ରେସ୍ କରି କରି ବେଲିଲେ ସେଟା ଅଟୋମେଟିକ୍ ଘୁରିବ। ମଇଦା ନର୍ମାଲି ବେଲିବାକୁ ଟିକେ ଡିଫିକଲ୍ଟ ହୁଏ, କାହିଁକିନା ଏଇଟା ଟିକେ ଇଲାଷ୍ଟିକ୍ ଟାଇପ୍ର ରୁହେ। ତ ଆପଣ ୟାକୁ ଯେତେବେଳେ ବେଲିବେ ଟିକେ ପ୍ରେସ୍ କରି କରି ତାକୁ ବେଲିଲେ ସେ ପ୍ରପରଲି ସେପ୍ ନେଇଯିବ। ଯଦି ବାଇଚାନ୍ସ ଏପଟ ସେପଟ କିଛି ବି ସେପ୍ ହୁଏ, ତାହେଲେ ତାକୁ ପଲଟିକି ସେଇ ପୋର୍ସନଟାକୁ ଭଲସେ ସେପ୍ ଦେଲେ କି ସେଇ ପୋର୍ସନଟାକୁ ରୋଲିଂ ପିନ୍ଟାକୁ ଚଲେଇଲେ ସେଟା ପ୍ରପର ସେପ୍ ନେଇଯିବ। ଏହିପରି ଭାବରେ ଆମର ଗୋଲ ମଇଦାର ରୁଟି ପ୍ରିପେୟାର ହେଇଗଲାଣି, ଯେଉଁଥିରୁ ଆମେ ରୋଲ୍ ପାଇଁ ପରଟା ବନେଇବା। ତାକୁ ବଢ଼ିଆ ସେ ଏବେ ମଇଦା ଅଟା ଗୁଡ଼ିକ ଝାଡ଼ି ତାକୁ ଗରମ ତାୱା ଉପରେ ଦେଇଦେଲେ ସେକିବା ପାଇଁ। ବର୍ତ୍ତମାନ ୟାକୁ କିଛି ସମୟ ଛାଡ଼ିଲା ପରେ ୟାକୁ ଓଲଟେଇ ଦେବା। ଦେଖନ୍ତୁ, ଏହିପରି ଭାବରେ ହାଲକା ହାଲକା ଆମର ବ୍ରାଉନ୍ ଟେଣ୍ଟ ବି ଆସିଯାଇଛି, ତାମାନେ ଏଇଟା ହେଉଛି ପରଫେକ୍ଟ ଟାଇମ୍। ବର୍ତ୍ତମାନ ଆମେ ଆଡ଼୍ କରିଦେବା ସେଥିରେ ଗୋଟେ ଚାମଚ ପାଖାପାଖି ଖାଇବା ତେଲ, ବା ଆପଣ ଏଥିରେ ବଟର ବି ୟୁଜ୍ କରିପାରନ୍ତି। ବର୍ତ୍ତମାନ ଦୁଇପଟ ଯାକ ବଢ଼ିଆ ସେ ସେକି ହେଇଯାଇଛି। ଏବେ ଆରପଟ ସାଇଡ଼୍ରେ ବି ଆମେ ତେଲ ଦେଇକି ତାକୁ ବଢ଼ିଆ ସେ ମିଶାଇ ଦେଲେଣି। ଏବେ ଆମର ପରଫେକ୍ଟଲି ରେଡ଼ି ହେଇଗଲା ରୋଲ୍ ପାଇଁକି ପରଟା। ତାୱାରେ ପରଟାଟିକୁ କାଢ଼ିକି ଆମେ ଦେଇଦେବା ଏଥିରେ ଅଣ୍ଡା। ବର୍ତ୍ତମାନ ଆମେ ପ୍ରିପେୟାର କରିବା ରୋଲ୍ ପାଇଁ ଅମଲେଟ୍। ଅମଲେଟ୍ଟିକୁ କମ୍ପ୍ଲିଟଲି ଭାଜି ହେବାକୁ ଦେବେନି, ୟାକୁ ମୋଟାମୋଟି 50% ଯେତେବେଳେ ଏଇଟା ସେଟ୍ ହେଇଯିବ ସେଇ ସମୟରେ ଆମେ ଆଡ଼୍ କରିଦେବା ଆମର ପ୍ରିପେୟାର କରିଥିବା ପରଟାଟି। ୟାକୁ ବଢ଼ିଆ ସେ ଏଥିରେ ପ୍ରେସ୍ କରିକି ୟାକୁ ଲଗେଇଦେବା ଅମଲେଟ୍ ସହିତ। ବର୍ତ୍ତମାନ ଆମର ରୋଲ୍ ପାଇଁ ଆମର ପ୍ରିପେୟାର ହେଇଗଲା ବେସ୍ଟି। ବର୍ତ୍ତମାନ ଆମେ ରୋଲ୍ ପ୍ରିପେୟାର କରିବା ପାଇଁ ବେସ୍ଟି ନେଇଗଲେ। ତାକୁ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ସ୍ଲାଇସ୍ କଟାଯାଇଥିବା ଏହିପରି ପିଆଜ ଦେଇଦେଲେ। ପିଆଜଟାକୁ ଏହିପରି ମଝିରେ ଆମେ ଆଡ଼୍ କରିଦେଇଛେ। ତାପରେ ଆମେ ଏଥିରେ ଦେବା ଗୋଟେ ଚାମଚର ଛୋଟ କଟାଯାଇଥିବା କଞ୍ଚା ଲଙ୍କା, ତାପରେ ଆମେ ଆଡ଼୍ କରିଦେବା କିଛି ଟମାଟୋ ସସ୍। ନେକ୍ସଟ ଆମେ ଆଡ଼୍ କଲେ ଏଥିରେ କିଛି ଚିଲି ସସ୍।
ଫାଇନାଲି ମୁଁ ଏଥିରେ ଦେଇଛି କିଛି ଗୋଲମରିଚର ଗୁଣ୍ଡ। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରି ମଧ୍ୟ କରିପାରିବେ, ବଟ୍ ଟିକେ ସ୍ପାଇସି ଟେଷ୍ଟ ଦେବା ପାଇଁ ମୁଁ ଏଠି ଗୋଲମରିଚ ଦେଇଛି। ଆପଣ ଚାହିଁଲେ ହାଲକା ଲୁଣ ବି ଏଥିରେ ଆଡ଼୍ କରିପାରନ୍ତି। ନେକ୍ସଟ ଆମେ ବଢ଼ିଆ ସେ ୟାକୁ ପେପରରେ ତାକୁ ର୍ୟାପ୍ କରିକି ପ୍ରିପେୟାର କରିଦେଲେ ଏହିପରି ଗୋଟେ ସହଜ ସୁବିଧାରେ ଫାଣ୍ଟାଷ୍ଟିକ୍ ଷ୍ଟ୍ରିଟ୍ ଷ୍ଟାଇଲ୍ ଓଡ଼ିଶାର ଅଣ୍ଡା ରୋଲ୍। ଏହିପରି ଓଡ଼ିଆ ଷ୍ଟାଇଲର ଗୋଟେ ଅଣ୍ଡା ରୋଲ୍ ଆପଣ ଘରେ ବନାନ୍ତୁ ଆଉ ତଳେ କମେଣ୍ଟ କରିକି ଲେଖନ୍ତୁ ଯେ ଆପଣ ବନେଇଲା ପରେ ଏହାର ଟେଷ୍ଟ କେମିତି ଲାଗିଲା। ତାହେଲେ ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପିର ସହିତ ଓଡ଼ିଆ ଡାଡି ରେସିପିରେ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, bye bye.
ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।